ସାଙ୍ଗମାନେ, ଏ ଯେଉଁ ଡହ ଡହ ଖରା ହେଉଛି, ଆଉ କ'ଣ କରିବା? ଆଜି ସାଧା ସିଧା ନର୍ମାଲି କରିଦେଇଛି ଏତିକି। ଆଉ ଗରମରେ କିଛି ରୋଷେଇ କରିପାରିଲିନି ଆଜି। ଆଉ ଯେଉଁ ପ୍ଲେନ୍ ଆଳୁ ଭଜା କରିଦେଇଛି, ଆଉ ମୁଗ ଡାଲି ପକେଇକି ଶାଗ ଭଜା ଟିକେ କରିଛି, ଆମ୍ବ ଆଉ ଗୋଟା ପିଆଜ କାମୁଡ଼ିକି ଆମେ ଖାଇବୁ। ଆଉ କିଛି କରି ହେଉନି। କେମିତି ଆପଣମାନେ ରୋଷେଇ କରୁଥିବେ, ଆପଣମାନେ ହିଁ ଜାଣୁଥିବେ। ମୁଁ ତ ମୋ ମନ ବି ଜାଣୁଛି। ଆଉ ମାନେ ଏ ଯେଉଁ ଖରାକୁ, ଏ ଯେଉଁ ଗରମ, ରୋଷେଇଟା ସରିଲେ ସିନା ଯାଇକିନା ଏସିରେ ବସିବ ମଣିଷ। ରୋଷେଇ କରିବା ତ କଥା, ପୁଣି ବାମ୍ଫ ନେବ ନା ନାହିଁ ରୋଷେଇ ଘରେ? ଇଏ ସେଇ ସିଚୁଏସନ୍, ରୋଷେଇ ଘରେ ବାମ୍ଫ ନିଅ, ସବୁ କାମ ସାରିକି ତାପରେ ଏସିରେ ସିମଲାରେ ଯାଇନା ବୁଲ। ଜିନ୍ଦଗି ହେଉଛି ଖରା ଦିନରେ ଏଇଆ।
କି କଷ୍ଟ!
କି କଷ୍ଟ!
କ'ଣ କରିବା?
ମୋ ଶାଗ ଭଜାଟା ମୁଁ ଟିକେ ଚାଖି କେମିତି ହେଇଛି। ଗରମ ହେଇଛି ବି।
ହଁ, ଦେଖିଲ।
ଭାତ ଶହେ ଶହେରେ ଉଠିବ।
ଟେଷ୍ଟ।
ମୁଁ ଆଳୁ ଭଜାକୁ ବି ଆଡ଼େଇ ଦେବି, ଖାଲି ଶାଗ ଭଜା ଲଗେଇ ଭାତ ଖାଇଦେବି।
ହଁ, ବହୁତ ଭଲ ହେଇଛି।
ହଁ, ମୋ ପୁଅ ବି ଆଜି ଖାଇଲା ନାହିଁ ନା। ମୋ ପୁଅ ପଳେଇଲା, ତାର ବ୍ୟାଚ୍ ଫିଷ୍ଟ ଥିଲା। ଆଉ ସେମାନେ ବି ସେମିତି ଦହି ପଖାଳ ହରିକା କରିକିନି ଖାଇ ପିଇକିନି ଆସିଲାଣି ଭାରି ମୋ ପୁଅ। ଆଉ ଆମେ ବାସି ପଖାଳ ଥିଲା, ଏଇଆକୁ ସବୁ କରିଦେଇଛି। ଆଉ ଚାଲ ଖାଇବା, ଚାଲ ଖାଇବା।
ଚାଲ ଖାଇବା।